ଦେଖନ୍ତୁ ପିଲାମାନେ, ଗତ ରବିବାର ଦିନ ଅର୍ଥାତ୍ ଅଗଷ୍ଟ 8 ତାରିଖ ଦିନ ସମ୍ବାଦପତ୍ରରେ ଏକ ଆର୍ଟିକଲ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ଆଡ଼ମିସନକୁ ନେଇକି। ତ ସେଥିରେ ଲେଖା ହେଇଥିଲା 16ରୁ ଯୁକ୍ତ ଦୁଇ ନାମ ଲେଖା। ତ ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଯେ 16 ତାରିଖରୁ ଯୁକ୍ତ ଦୁଇ ନାମ ଲେଖା ହେବାର ଅଛି। ତ ଏଥିପାଇଁ ଦେଖନ୍ତୁ, ନାମ ଲେଖା ପ୍ରକ୍ରିୟା ଆସନ୍ତା 16 ତାରିଖ ଠାରୁ ଆରମ୍ଭ ହେବ। ଆଉ ଚଳିତ ବର୍ଷ ଯୁକ୍ତ ଦୁଇ ପାଇଁ 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ କରାଯାଇଥିବା କଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। କିନ୍ତୁ ଏଥିରେ କନଫ୍ୟୁଜ୍ ରହୁଛି ଯେ ଆଜିର ଗୋଟିଏ ଆର୍ଟିକଲ ପ୍ରକାଶ ପାଇଛି ସେଇ ସମ୍ବାଦପତ୍ରରେ। ତ ସେଇ ଆର୍ଟିକଲକୁ ମୁଁ ଏବେ ଦେଖେଇବି। ତ ଆପଣମାନେ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିର ଆର୍ଟିକଲ ଯେଉଁ ପ୍ରକାଶ ପାଇଛି, ସେଥିରେ ଡେଟ୍ ଚେଞ୍ଜ ଅଛି। ତ ଆପଣମାନେ ଜାଣିପାରିବେ, ଦେଖିଲେ ଜାଣିପାରିବେ ଯେ ଡେଟ୍ 16 ତାରିଖ ନୁହେଁ, ତ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଯାଇଛି। ତ ଏବେ ଦେଖିବା ସେଇ ଆର୍ଟିକଲ କ'ଣ କ'ଣ ରହିଛି। ତ ଦେଖନ୍ତୁ, ତ ଆଜିର ଯେଉଁ ସମ୍ବାଦପତ୍ର ଯେଉଁ ଆର୍ଟିକଲ ପ୍ରକାଶ ପାଇଛି, ତ ସେଥିରେ କ୍ଲିଅରଲି ଲେଖା ହେଇଛି। ଏଠି ଦେଖନ୍ତୁ, ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ଆସନ୍ତା 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ସେଥିରେ କ'ଣ ଲେଖା ହେଇଥିଲା? 16 ତାରିଖରୁ। ଏଇ ପେପରରେ ଦେଖନ୍ତୁ କ'ଣ ଲେଖା ହେଇଛି ନା ଆସନ୍ତା 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ସେଇଥିପାଇଁ ମେଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀ www.samsodisha.gov.in ମାଧ୍ୟମରେ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାହେଲେ ଅଗଷ୍ଟ 12ରୁ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା କରିପାରିବେ। ତାହେଲେ ସେପ୍ଟେମ୍ବର 13 ପୂର୍ବାହ୍ନ ପ୍ରଥମ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଏଠି ଲେଖା ଅଛି ଦେଖନ୍ତୁ, ସେପ୍ଟେମ୍ବର 13ରେ ମେଧା ତାଲିକା ପ୍ରକାଶ। ତ ଫାଷ୍ଟ ମେରିଟ୍ ଲିଷ୍ଟ ସେପ୍ଟେମ୍ବର 13 ତାରିଖରେ ପ୍ରକାଶ ପାଇବ ଏବଂ 14ରୁ 21 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ତ ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆଉ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ହେବ। ତ ଅକ୍ଟୋବର 4ରେ ସ୍ପଟ୍ ନାମଲେଖା ଲାଗି ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ ଏବଂ 5 ତାରିଖ ଅପରାହ୍ନ 2ଟା ସୁଦ୍ଧା ସ୍ପଟ୍ ନାମଲେଖା ଲାଗି ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ, ରେଜିଷ୍ଟ୍ରେସନ କରିପାରିବେ। ଠିକ୍ ଅଛି। ସେହିଦିନ ଅପରାହ୍ନ 5ଟାରେ ସ୍ପଟ୍ସ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ଏବଂ 7 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ତ ଅକ୍ଟୋବର 8 ତାରିଖ ସନ୍ଧ୍ୟା 6ଟାରେ ନାମଲେଖା ସମ୍ପର୍କିତ ଚୂଡ଼ାନ୍ତ ତଥ୍ୟ ସାମ୍ସ ଇ ସ୍ପେସ୍ରେ ଉପଲବ୍ଧ ହେବ। ତ ଛାତ୍ରଛାତ୍ରୀଙ୍କ ସୁବିଧା ଲାଗି ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ଦେଖନ୍ତୁ, 1553335, ଆଉ ଗୋଟେ ଅଛି 18003456770। ତ ଏଇ ଦୁଇଟା ଟୋଲ୍ ଫ୍ରି ନମ୍ବର ରହିଛି। ତ ଆପଣମାନଙ୍କର କୌଣସି ଡାଉଟ୍ ହେଲେ ତ ଏଇ ନମ୍ବରରେ କଲ୍ କରିପାରିବେ। ଠିକ୍ ଅଛି। ଇଏ ଥିଲା ଆଜିର ଯେଉଁ ଇନଫର୍ମେସନ୍, ଯେଉଁଟାକି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଗତ ଆର୍ଟିକଲରେ ପ୍ରକାଶ କରି ପାଇଥିଲା ଅଗଷ୍ଟ 16 ତାରିଖରୁ ଆବେଦନ ହେବ, କିନ୍ତୁ ଆଜିର ଯେଉଁ ଆର୍ଟିକଲ ରହିଛି, ତ ସେଥିରେ ପ୍ରକାଶ ପାଇଛି 12 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେଉଛି। ତ ଏପର୍ଯ୍ୟନ୍ତ କିନ୍ତୁ ସାମ୍ସ ୱେବସାଇଟ୍ରେ କୌଣସି ସୂଚନା ଆସିନାହିଁ। ତ ଦେଖାଯାଉ, ଆସନ୍ତାକାଲି ହେଉଛି 12 ତାରିଖ, ସେଇ ଆସନ୍ତାକାଲି ଆସିଯାଇପାରେ। ତ ଠିକ୍ ଅଛି। ତ ଆସନ୍ତାକାଲିଠାରୁ ପ୍ରକ୍ରିୟା ଆରମ୍ଭ ହେବ। ତ ଅଗଷ୍ଟ 12 ଯେଉଁଟା ରହିଛି, ତ ଆସନ୍ତାକାଲିଠାରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଠିକ୍ ଅଛି। ତ ଇଏ ଥିଲା ଛୋଟ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।